ଫେରିବ ୟେସ୍ ବ୍ୟାଙ୍କରେ ଥିବା ଶ୍ରୀ ଜଗନ୍ନାଥଙ୍କ ଟଙ୍କା। ଆସନ୍ତାକାଲି 389 କୋଟି ଟଙ୍କା ଫେରିବ। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା। ୟେସ୍ ବ୍ୟାଙ୍କରେ ଲାଗିଥିବା କଟକଣା ଉଠିବା ପରେ ଏହି ଟଙ୍କା ଫେରିବାକୁ ଯାଉଛି। ଆସନ୍ତାକାଲି ୟେସ୍ ବ୍ୟାଙ୍କରୁ ଟଙ୍କା ୟୁକୋ ବ୍ୟାଙ୍କକୁ ଆସିବ। ବର୍ତ୍ତମାନ ପାଇଁ ମୋଟ 545 କୋଟି ଟଙ୍କାରୁ 389 କୋଟି ଟଙ୍କା ଫେରିବ। ୟେସ୍ ବ୍ୟାଙ୍କରେ ରଖାଯାଇଥିବା ଟଙ୍କା ମ୍ୟାଚୁରିଟି କାଲି ହେବାକୁ ଯାଉଛି।
ଆମର କାଲି ଯେଉଁଟା ରହୁଛି 389 crores, 389, 38, 545ରୁ 389 କୋଟି କାଲି ଆମର ଆକାଉଣ୍ଟରେ ଜମା ହେବ।
371।
19/3/19ରେ ହେଇଥିଲା, ମେଚ୍ୟୁରିଟି ତାର 19/3/20କୁ ରହିଥିଲା। ସୋ ଆକର୍ଡ଼ିଂଲି ଏଇଟା ଆସନ୍ତାକାଲି ମେଚ୍ୟୁର କରୁଛି। ଆସନ୍ତାକାଲି ଆମେ ଅଲରେଡ଼ି ଜଣାଇ ଦେଇଛୁ ୟେସ୍ ବ୍ୟାଙ୍କକୁ, ଆମର UCO bank main branch Puri ଆକାଉଣ୍ଟକୁ ସେମାନେ ଟ୍ରାନ୍ସଫର୍ କରିବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ରଙ୍କ ନିକଟକୁ। ମଧୁସୂଦନ, ଫେରିବ ୟେସ୍ ବ୍ୟାଙ୍କରେ ଥିବା ଶ୍ରୀ ଜଗନ୍ନାଥଙ୍କ ଟଙ୍କା, ଏ ବଡ଼ ସୂଚନା ଆସି ପହଞ୍ଚୁଛି।
ନିଶ୍ଚିତ ପକ୍ଷରେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିକରି ପହଞ୍ଚୁଛି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ। ଉନ୍ନୟନ ପ୍ରଶାସକ ଆଉ କିଛି ସମୟ ତଳେ ଯେଉଁ ସୂଚନା ଦେଇଥିଲେ ଯେ 389 କୋଟି ଟଙ୍କା ସମ୍ପୂର୍ଣ୍ଣ ଭାବେ ୱିଥଡ୍ର କରାଯାଉଛି, ଇ ଟ୍ରାନ୍ସଫର ମାଧ୍ୟମରେ ୟୁକୋ ବ୍ୟାଙ୍କକୁ ଯିବ ବୋଲି ସୂଚନା ଦେଉଥିଲେ। କିନ୍ତୁ ଏବେ ତୁରନ୍ତ ସୂଚନା ଦେଇଛନ୍ତି ଯେ 545 କୋଟି ଟଙ୍କା ଯାକ କାଲି ୱିଡ୍ର କରିଦିଆଯାଉଛି ୟେସ୍ ବ୍ୟାଙ୍କରୁ। ଆମ ସହିତ ଅଛନ୍ତି ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା ଅଛନ୍ତି। ଶ୍ରୀ ଜେନା, ଆମ ବୁଲେଟିନକୁ ସ୍ୱାଗତ କରିବି। ଯେଉଁ ଚର୍ଚ୍ଚା ରହୁଥିଲା ୟେସ୍ ବ୍ୟାଙ୍କକୁ ନେଇକରି ସାରା ଭାରତବର୍ଷରେ ଚର୍ଚ୍ଚା ରହୁଥିଲା, ସେ ଚର୍ଚ୍ଚାର ଅନ୍ତ ଘଟିଲା ଏବଂ କିଭଳି ଭାବେ କାଲି କେତେ ଟଙ୍କା ଆପଣ ୱିଡ୍ର କରୁଛନ୍ତି, କେତେ କେତେ ଟଙ୍କା ଡିପୋଜିଟ୍ କରାଯାଇଥିଲା, ପୁରା ବିସ୍ତୃତ ଭାବେ କୁହନ୍ତୁ।
ଦେଖନ୍ତୁ, ଆମର ମାର୍ଚ୍ଚ 2019ରେ, ଆମର ମାର୍ଚ୍ଚ 2019 ଆଣ୍ଡ ସବସିକ୍ୱେଣ୍ଟଲି ଗୋଟେ ଫେଜ୍ରେ ଆମେ ଟୋଟାଲ୍ 545 crores fixed deposit ଆକାରରେ ୟେସ୍ ବ୍ୟାଙ୍କରେ ରଖାଯାଇଥିଲା। ସୋ ତା ଦେହରୁ 389 କୋଟି 19 ତାରିଖ, 19 ମାର୍ଚ୍ଚରେ ମେଚ୍ୟୁର କରୁଛି ଆଣ୍ଡ ଆପଣଙ୍କର 156 30 ମାର୍ଚ୍ଚରେ ମେଚ୍ୟୁର କରୁଛି। ପ୍ରଶାସନିକ ନିର୍ଦ୍ଦେଶ କ୍ରମେ ମୁଁ ଜଣାଉଅଛି ଯେ ଆମେ ଏଣ୍ଟାୟାର 545 କ୍ରୋର୍ସ ଆସନ୍ତାକାଲି ଆମେ ଆମର ଆକାଉଣ୍ଟକୁ ଟ୍ରାନ୍ସଫର କରୁଛୁ।
କେଉଁ ଜାଗାରେ ସେ ଟଙ୍କାଟା ଡିପୋଜିଟ୍ କରାଯିବ, 545 କୋଟି ଟଙ୍କା?
ନ୍ୟାସନାଲାଇଜ୍ ବ୍ୟାଙ୍କରେ ଡିପୋଜିଟ୍ କରାଯିବ। ବ୍ୟାଙ୍କ ସ୍ଥିର ହେଇନି, ନ୍ୟାସନାଲାଇଜ୍ ବ୍ୟାଙ୍କରେ ଡିପୋଜିଟ୍।
ତଥାପି କେଉଁ ବ୍ୟାଙ୍କକୁ ଯିବ ବୋଲି ଆଶା କରୁଛନ୍ତି ଆପଣ? କାହିଁକିନା ତାକୁ ନୋଟିସ୍ କରାଯାଇଥିଲା ଯେ 100%ରୁ 50% ଗୋଟିଏ ବ୍ୟାଙ୍କକୁ ଯିବ ଏବଂ ଅନ୍ୟ ଯେଉଁ ଟଙ୍କାଟା 25-25% ଯିବ।
ଏଇଟା ଆମର ଡିସିସନ୍ ହେବ, ସେଟା ବ୍ୟାଙ୍କକୁ ଆମେ ଆଗେ ୱିଥଡ୍ର ଆମର ଯେଉଁଟା ପ୍ରେଜେଣ୍ଟ ଆକାଉଣ୍ଟ ଅଛି SBI କିମ୍ବା ୟୁକୋ, ସେ ଅନୁସାରେ ଟ୍ରାନ୍ସଫର କରିଦେବୁ।
ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ 19/3ରେ 371 କୋଟି ଟଙ୍କା ଡିପୋଜିଟ୍ କରାଯାଇଥିଲା, ଆହୁରି 18 କୋଟି ଟଙ୍କା ଆପଣ କହୁଛନ୍ତି ପରବର୍ତ୍ତୀ ସମୟରେ 25/3, 29/3ରେ ଡିପୋଜିଟ୍ କରାଯାଇଥିଲା। ଏସବୁ ଟଙ୍କା ଗୁଡ଼ିକ ପୁରାପୁରି ଟ୍ରାନ୍ସଫର କରିଦିଆଯାଉଛି।
ଏଣ୍ଟାୟାର ଆମେ ଟ୍ରାନ୍ସଫର କରିନେଉଛୁ।
ନିଶ୍ଚିତ ପକ୍ଷରେ ଯେଉଁ 389 କୋଟିରୁ ଯେଉଁ 545 କୋଟିକି ଆପଣ ଟ୍ରାନ୍ସଫର କରୁଛନ୍ତି, ଲସ୍ ତ ନିଶ୍ଚିତ ବିୟର କରିବାକୁ ପଡ଼ିବ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟକୁ।
Safety of the principal is most important, so ସେଇ ଅନୁସାରେ ଆମେ 545 crores entirely it has been decided ଯେ 545 କୋଟି ଆମେ ପ୍ରଥମ ତାଙ୍କର ମୋରେଟୋରିୟମ୍ ଆଜି ସନ୍ଧ୍ୟା 6ଟାରେ ଲିଫ୍ଟ ହେଲା ପରେ ଆମେ ଆସନ୍ତାକାଲି ୱିଥଡ୍ର କରିଦେବୁ।
ନିଶ୍ଚିତ ଗୋଟେ ଖୁସିର କଥା ଏଇଟା ଯେ ଯେଉଁ ବିପଦକୁ ଚାଲି ଯାଉଥିଲା ପୁରା ଟଙ୍କାଟା 545 କୋଟି ଟଙ୍କା, ତାହା ନିଶ୍ଚିତ ରକ୍ଷା ପାଇବ।
ନିଶ୍ଚୟ। ନିଶ୍ଚୟ।
ଏହାକୁ ଆଜି ଯେଉଁ ଅର୍ଥ ସବ୍ କମିଟି ବୈଠକରେ ହିଁ ଯେଉଁ ଏଗୁଡ଼ା ସବୁ ନିଷ୍ପତ୍ତି ନିଆଗଲା।
କିଛି ଆଲୋଚନା ହେଇନି, ଅର୍ଥ ସବ୍ କମିଟିରେ ଆଲୋଚନା ହେଇନି। ଆମର ଲାଷ୍ଟ ମ୍ୟାନେଜିଂ କମିଟିରେ ଯେଉଁ ଡିସିସନ୍ ହେଇଥିଲା, କେମିତି କେଉଁଠି କେଉଁ ଫଣ୍ଡ, ଯେଉଁଟା ତିନୋଟି ଫଣ୍ଡ ରହୁଛି ଟେମ୍ପଲର, foundation fund, temple fund, corpus fund, ଏଇଟା କେଉଁଠି କେମିତି ରହିବ, ଯେଉଁଟା ମୋଡାଲିଟିଜ୍ MC 5/2 ବୈଠକରେ ସ୍ଥିର କରିଥିଲେ, ଫେବୃଆରୀ 5ରେ ଯେଉଁ ବୈଠକ ହେଇଥିଲା ଏମ୍ସିର, ତା ଉପରେ ଗଭର୍ଣ୍ଣମେଣ୍ଟକୁ ଅଲରେଡ଼ି ଲେଖା ହେଇଛି। ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ମଧ୍ୟ ଆମେ ଆଶା କରୁଛୁ ଶୀଘ୍ର ପଳେଇ ଆସିବ।
ଯେଉଁ ଗୋଟେ ନିଷ୍ପତ୍ତି ସାର୍ ନିଆଯାଇଥିଲା ଯେ 100%ରୁ 50% ରହିବ ଗୋଟିଏ ବ୍ୟାଙ୍କରେ ଏବଂ ସୁଧ ହାରକୁ ନେଇକରି ରଖାଯିବ, ଏଇଲେ କ'ଣ ନିଷ୍ପତ୍ତି ନିଆଯାଉଛି ଯେ ହଠାତ୍ ସବୁ
We are awaiting government approval. We are awaiting government approval. ଆମେ ଅଲରେଡ଼ି ଚିଠି ଗଭର୍ଣ୍ଣମେଣ୍ଟକୁ ଲେଖିଛୁ। ଏମ୍ସିର ଯେଉଁଟା ଡିସିସନ୍ ପ୍ରକାରେ ଆମେ ଚିଠି ଲେଖିଛୁ ଗଭର୍ଣ୍ଣମେଣ୍ଟକୁ। ଗଭର୍ଣ୍ଣମେଣ୍ଟ ଡିସିସନ୍ is ଆୱେଟେଡ୍।
ସବୁଠୁ ବଡ଼ କଥା ହେଉଛି ଯେ 545 କୋଟି ଟଙ୍କା ଆମର ପ୍ରଥମେ ଡିପୋଜିଟ୍ ହେଇଥିଲା 592 କୋଟି ଟଙ୍କା, ପରବର୍ତ୍ତୀ ସମୟରେ 47 କୋଟି ଟଙ୍କାକୁ ୱିଡ୍ର କରିଦିଆଯାଇଥିଲା ଏବଂ
ସେଇଟା କଲେବଲ୍ ଡିପୋଜିଟ୍ ଥିଲା, 47ଟା ଫିକ୍ସ ଡିପୋଜିଟ୍ ନଥିଲା। At any time we can recall that deposit, so ସେଇ ହିସାବରେ 47ଟା ଆପଣଙ୍କର ୱିଥଡ୍ର ହେଇଥିଲା।
ସାର୍, ସବୁଠୁ ବଡ଼ କଥା ହେଉଛି ଯେଉଁ କର୍ପସ୍ ଫଣ୍ଡ କେତେ ଟଙ୍କା ଏବଂ ଟେମ୍ପୁଲ ଫଣ୍ଡ କେତେ ଟଙ୍କା ଏବଂ ତା ସହିତ ଯେଉଁ ଫାଉଣ୍ଡେସନ ଫଣ୍ଡ କେତେ ଟଙ୍କା, ତାର କ'ଣ ହିସାବ କହୁଛି?
ତ ତାର ହିସାବ ଅଲଗା ରହିଛି। ଆମେ ଆପଣଙ୍କର ଟିକେ ଦେଖିକି କହିବାକୁ ପଡ଼ିବ ନା, ସେଟା ମନେ
ସାର୍।
ଆମର ଯେଉଁଟା ହିସାବ ଆସିଥିଲା, ସେଇଟା ହେଉଛି ଆପଣଙ୍କର ଫାଉଣ୍ଡେସନ୍ ଫଣ୍ଡରେ ଆପଣଙ୍କର till December 91.74 crores ଥିଲା, କର୍ପସ୍ ଫଣ୍ଡରେ 255.66 crores ଥିଲା ଆଣ୍ଡ ବାଲାନ୍ସ ଆପଣଙ୍କର ଟେମ୍ପଲ୍ ଫଣ୍ଡରେ ରହିଥିଲା।
ଟେମ୍ପଲ ଫଣ୍ଡ ରହିଥିଲା। ସାର୍, ଏବେ ନିଶ୍ଚିତ ପକ୍ଷରେ ଏହାକୁ ସମସ୍ତଙ୍କୁ ଜଣାଇ ଦିଆଯିବ ଯେ 545 କୋଟି ଟଙ୍କା ଆସୁଛି ଏବଂ ସମସ୍ତେ ସାନ୍ତ୍ୱନା ରହିବେ।
ନିଶ୍ଚୟ, ଆପଣଙ୍କର RBI governor and ବାରମ୍ବାର କହିଛନ୍ତି, the deposits in Yes Bank are safe, so ଆମେ ଆଶା କରୁଛୁ ଏଥିରେ କିଛି ବିସ୍ମିତ ହେବାର ନାହିଁ।
କେବେ ପୁନର୍ବାର ବୈଠକ ହେବ ଏବଂ କେଉଁ କେଉଁ ଜାଗାକୁ ଟଙ୍କାକୁ ଟ୍ରାନ୍ସଫର କରିଦିଆଯିବ, କେଉଁ କେଉଁ ବ୍ୟାଙ୍କକୁ, ତାପରେ?
ସେଇଟା ଆଡମିନିଷ୍ଟ୍ରେସନ will decide. ଆମର ଯେଉଁଟା ଆମର ମୋଡାଲିଟି ଯେଉଁ ଫିକ୍ସ ହେଇଛି ମ୍ୟାନେଜିଂ କମିଟିରେ, ସେଇ ଅନୁସାରେ ଆମର ଟଙ୍କାଟା ସେଇ ଅନୁସାରେ ନ୍ୟାସନାଲାଇଜ୍ ବ୍ୟାଙ୍କରେ ରହିବ। ଯେଉଁ ପ୍ରିନ୍ସିପଲ୍ରେ ଆମର ଡିସାଇଡ଼୍ ହେଇଛି, ସେ ପ୍ରିନ୍ସିପଲ୍ଟା ଆମେ ଗଭର୍ଣ୍ଣମେଣ୍ଟକୁ ପଠା ହେଇଛି, ଏପର୍ଯ୍ୟନ୍ତ ଆପ୍ରୁଭାଲ୍ ଆସିନି। ଆଶା କରାଯାଉଛି ଶୀଘ୍ର ଏଇ ସପ୍ତାହ ଭିତରେ ଆସିଯିବ।
ନିଶ୍ଚିତ ଆପଣ ଶୁଣୁଥିଲେ ସୁପ୍ରିୟା, ଉନ୍ନୟନ ପ୍ରଶାସକଙ୍କର ଯେ ଯେଉଁ ମୋଡାଲିଟି ରହିଥିଲା ଯେ 100%ରୁ 50% ଗୋଟିଏ ବ୍ୟାଙ୍କରେ ରହିବ ଏବଂ ଅନ୍ୟ ଯେଉଁ ଦୁଇଟି 25% ଏବଂ 25% ରହିବ, ସେ ଦୁଇଟି ବ୍ୟାଙ୍କରେ ରହିବ ଏବଂ ସୁଧ ହାରକୁ ନେଇକରି ରଖାଯିବ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ପ୍ରଥମେ ନିଷ୍ପତ୍ତି ନିଆଯାଉଥିଲା ଯେ 389 କୋଟିଟିକୁ ଟ୍ରାନ୍ସଫର କରିଦିଆଯିବ ଗୋଟେ ବ୍ୟାଙ୍କକୁ ଇ ଟ୍ରାନ୍ସଫର ମାଧ୍ୟମରେ, କିନ୍ତୁ ଏବେ ତୁରନ୍ତ ଏକ ନିଷ୍ପତ୍ତି ଆସିଲା ଯେ ସମସ୍ତ 545 କୋଟି ଟଙ୍କା ଯାକ ହିଁ ସମ୍ପୂର୍ଣ୍ଣ ଭାବେ ଆସନ୍ତାକାଲି ପଳେଇ ଆସିବ ଇ ଟ୍ରାନ୍ସଫର ମାଧ୍ୟମରେ। କିନ୍ତୁ କେଉଁ ବ୍ୟାଙ୍କକୁ ଆସିବ ଏପର୍ଯ୍ୟନ୍ତ ନିଷ୍ପତ୍ତି ଆସିନି। ଉଚ୍ଚ ଅଧିକାରୀଙ୍କ ନିଷ୍ପତ୍ତି ଫଳରେ କେଉଁ ଜାଗାରେ ବ୍ୟାଙ୍କରେ ରଖାଯିବ ତାହା ନିଷ୍ପତ୍ତି ଆସିବ। ପ୍ରଥମେ ୟୁକୋ ବ୍ୟାଙ୍କରେ ନିଆଯିବା ପାଇଁ ନିଷ୍ପତ୍ତି ହୋଇଥିଲା, କିନ୍ତୁ ଏବେ ଯାହା ଆମ ପାଖରେ ସୂଚନା ରହୁଛି ଷ୍ଟେଟ୍ ବ୍ୟାଙ୍କକୁ ମଧ୍ୟ ଆସିପାରେ। ତେଣୁ ନିଶ୍ଚିତ ଆମେ ଅପେକ୍ଷା କରିବା। ଯେଉଁ ଚର୍ଚ୍ଚା ଲାଗି ରହିଥିଲା ସାରା ଭାରତବର୍ଷରେ ୟେସ୍ ବ୍ୟାଙ୍କକୁ ନେଇକରି, ଗତ ରିଜର୍ଭ ବ୍ୟାଙ୍କ ତରଫରୁ ଯେଉଁଭଳି ଭାବେ ସ୍ପଷ୍ଟୀକରଣ ଦିଆଗଲା ଯେ ସବୁ ଟଙ୍କା ସୁରକ୍ଷିତ ରହିଛି, ତେଣୁ ଆମେ ମଧ୍ୟ ଆଶା କରିବା ସବୁ ଟଙ୍କା ସୁରକ୍ଷିତ ରହିଛି। କିନ୍ତୁ ପରିଚାଳନା କମିଟି ସଦସ୍ୟମାନଙ୍କୁ ଆମେ ପଚାରୁଥିଲୁ, ସେ ଏ ଉପରେ କୌଣସି ମନ୍ତବ୍ୟ ଦେବା ପାଇଁ ରାଜି ହୋଇନାହାନ୍ତି। କିନ୍ତୁ ଆମେ ମଧ୍ୟ ସେବାୟତମାନଙ୍କ ସହିତ ଆଲୋଚନା କରିବୁ, ସେବାୟତମାନଙ୍କର ପ୍ରତିକ୍ରିୟା ନେବୁ ଏବଂ ଆମେ ମଧ୍ୟ ଆଶା କରିବା ଯେ ଶ୍ରୀ ଜଗନ୍ନାଥଙ୍କ ଟଙ୍କା ସୁରକ୍ଷିତ ଭାବେ ପୁନର୍ବାର ଆସିଯିବ। ତେଣୁ ଆମେ ଅପେକ୍ଷା କରିବା ସେଇ ଟଙ୍କା କିଭଳି ଭାବେ ସୁରକ୍ଷିତ ହେବ।